ସ୍ବାସ୍ଥ୍ୟ କେନ୍ଦ୍ର ରେ ଲାଗିଲା ନିଆଁ। ନବରଙ୍ଗପୁର ଜିଲ୍ଲା ଉମରକୋଟ ବ୍ଲକ ପୂଜାରୀଗୋଡ଼ା ଗୋଷ୍ଠୀ ସ୍ବାସ୍ଥ୍ୟ କେନ୍ଦ୍ର ରେ ଲାଗିଲା ନିଆଁ। ଅଳ୍ପକେ ବର୍ତ୍ତିଲେ ରୋଗୀ ଓ ସମ୍ପର୍କୀୟ। ସୂଚନା ଅନୁଯାୟୀ, ପ୍ରାୟ ସକାଳ 11:30 ସମୟରେ ବିଦ୍ୟୁତ୍ ସର୍ଟ ସର୍କିଟ ଯୋଗୁଁ ଅକ୍ସିଜେନ ଗୋଦାମ ଗୃହରେ ନିଆଁ ଲାଗି ଏକ ଶବ୍ଦ ହେବା ଯୋଗୁଁ ସ୍ୱାସ୍ଥ୍ୟ କର୍ମଚାରୀ ସୁପରିଟେଣ୍ଡେଣ୍ଟଙ୍କୁ ଖବର ଦେବା ପରେ ସମସ୍ତ କର୍ମଚାରୀ ନିଆଁକୁ ଆୟତ୍ତ କରିବାକୁ ଚେଷ୍ଟା କରିଥିଲେ। କିନ୍ତୁ ନିଆଁର ଭୟାବହ ଅଧିକ ଥିବାରୁ ଶେଷରେ ଅଗ୍ନିଶମ ବିଭାଗକୁ ଖବର ଦେବା ପରେ ତୁରନ୍ତ ଅଗ୍ନିଶମ ବିଭାଗ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ଏହି ଅଗ୍ନିକାଣ୍ଡ ଯୋଗୁଁ କାହାର କିଛି କ୍ଷତି ହୋଇନଥିବା ବେଳେ ଏକ ବଡ଼ ଅଘଟଣରୁ ବର୍ତ୍ତି ଯାଇଛନ୍ତି ରୋଗୀ ଓ କର୍ମଚାରୀ। ନବରଙ୍ଗପୁରରୁ ପ୍ରଶାନ୍ତ କୁମାର ସାହୁଙ୍କ ରିପୋର୍ଟ, ନ୍ୟୁଜ୍ 24, ନବରଙ୍ଗପୁର।
ଗୋଟେ ଏକ୍ସଟେନସନ୍ ରୁମ୍ ଥିଲା। ଆଉ ପାଖାପାଖି 11ଟା ବେଳେ ଆମର ଆଟେଣ୍ଡାଣ୍ଟ ଆସିକି ମାନେ କହିଲା ଯେ ସାର୍, ସେଠି ନିଆଁ ଲାଗିଛି। ଆମେ ତିନି ଚାରି ଜଣ ଫାଷ୍ଟ ଯାଇକି ଦେଖିଲୁ। ସେତେବେଳେ ନିଆଁ କଣ୍ଟ୍ରୋଲରେ, ମାନେ ବେଶୀ ଜୋରରେ ଲାଗିନଥିଲା। ତାକୁ ଯାହା ବି ଫାୟାର ଏକ୍ସଟିଂଗୁଇସର ଅଛି, ଆମେ ସେଟାକୁ ଆୟତ୍ତ କରିବାକୁ ଚେଷ୍ଟା କଲୁ ଆଉ ଇମିଡ଼ିଏଟଲି ଅଗ୍ନିଶମ ବିଭାଗକୁ କଣ୍ଟାକ୍ଟ କଲୁ। ଆଉ ବଟ୍ ନିଆଁ କ'ଣ ହେଲା କି ବହୁତ ଜଲ୍ଦି ବଢ଼ି ଚାଲିଲା ଆଉ ଆମ ପକ୍ଷରେ ତାକୁ ଆୟତ୍ତ କରିବା ସମ୍ଭବ ହେଲା ନାହିଁ। ଆଉ ତାପରେ ୱିଥ୍ ଟାଇମ୍ ଅଗ୍ନିଶମ ବିଭାଗ ଆସିକି ପହଞ୍ଚିକି ତାକୁ କଣ୍ଟ୍ରୋଲରେ ନେଲେ।
କିଛି ଜଳନଶୀଳ ପଦାର୍ଥ ଥିଲା?
ନାଇଁ, ସେମିତି ତ ଜଳନଶୀଳ କିଛି ନଥିଲା। ଆମର ଦୁଇଟା ବ୍ଲାଙ୍କ ସିଲିଣ୍ଡର ଥିଲା ସେଠି, ଅକ୍ସିଜେନ୍ ସିଲିଣ୍ଡର ତ। ଆଉ ଯେହେତୁ ଏଇଟା ଆଜବେଷ୍ଟସ୍, ମାନେ ଟିଣ ଛପର ଥିଲା, ତ ସେଇଟା ଯେହେତୁ ଧୂଆଁ ବେଶୀ ବଢ଼ିଗଲା, ତ ସେଇଟା ହିଁ ଫାଟିଲା, ଯେଉଁଥିପାଇଁ କି ଟିକେ ଇଏ ବି ହେଲା, ସାଉଣ୍ଡ ବି ହେଲା। ଆଉ ସେମିତି କୌଣସି ପ୍ରକାର କ୍ଷୟକ୍ଷତି ହେଇନି। ଆମେ ଟାଇମ୍ରେ ଯିଏ ବି ନିୟର ବାଇ ପବ୍ଲିକ୍ ଥିଲେ, ପେସେଣ୍ଟ ସମସ୍ତଙ୍କୁ ଇଭାକୁଏଟ୍ କରିଦେଲୁ। ଆଉ ସେମିତି ସିରିୟସ୍ ପେସେଣ୍ଟ ବି କିଏ ନଥିଲେ ଯାହାଙ୍କୁ କି ରିଫର ଦରକାର ପଡ଼ିବ ଏବେ। ଫିର୍ ବି ଆମେ ଆଉ ଥରେ ଇଭାଲୁଏଟ୍ କରିକି ତାକୁ ଦେଖୁଛୁ, ଯଦି ପେସେଣ୍ଟଙ୍କର କାହାର ଦରକାର ପଡ଼ିବ ଆମେ ରେଫର କରିବୁ। ଆଉ ସେମିତି କିଛି କ୍ଷୟକ୍ଷତି ହେଇନାହିଁ। ବର୍ତ୍ତମାନ ନିଆଁ କମ୍ପ୍ଲିଟଲି କଣ୍ଟ୍ରୋଲ ହେଇସାରିଛି।